ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ପଦ ନେଇ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ ବାଜିମାରି ନେଲେ ପ୍ରେମାନନ୍ଦ ମିଶ୍ର। ଦଳର ଜିଲ୍ଲା ସଭାପତି ପଦ ପାଇଁ ବହୁ ପ୍ରାର୍ଥୀ ଆବେଦନ କରିଥିଲେ। ଶେଷରେ ଦଳର ନେତୃବୃନ୍ଦ ସଭାପତି ପାଇଁ ପ୍ରେମାନନ୍ଦ ମିଶ୍ରଙ୍କ ନାମ ଉପରେ ମୋହର ମାରିଛନ୍ତି। ଏନେଇ ଆଜି ବୌଦ୍ଧ ଟାଉନହଲଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, କାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ଦଳର ଜିଲ୍ଲା ନିର୍ବାଚନ ଅଧିକାରୀ ଭଗବାନ ମହାନ୍ତି, ସହ ନିର୍ବାଚନ ଅଧିକାରୀ ମାଗୁଣୀ ଗାଇଗୋରିଆ ଉପସ୍ଥିତିରେ ଜିଲ୍ଲା ସଭାପତି ଭାବରେ ପ୍ରେମାନନ୍ଦ ମିଶ୍ରଙ୍କ ନାମ ଘୋଷଣା କରାଯାଇଥିଲା। ପ୍ରେମାନନ୍ଦଙ୍କୁ ଜିଲ୍ଲା ସଭାପତି ପାଇଁ ବର୍ତ୍ତମାନର ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଓ କାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ବଡ଼ ସହଯୋଗ ରହିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ସେହିପରି ବିଜେପିର ଛାମୁଆ ସଂଗଠନଗୁଡ଼ିକ ମଧ୍ୟ ଶ୍ରୀ ମିଶ୍ରଙ୍କ ପାଇଁ ରାଜ୍ୟ ନେତୃବୃନ୍ଦଙ୍କଠାରେ ଲବି କରିଥିବା ଜଣାପଡ଼ିଛି। ଶ୍ରୀ ମିଶ୍ର ଜିଲ୍ଲା ସଭାପତି ଭାବରେ ଘୋଷଣା ହେବା ପରେ ତାଙ୍କ ଶୁଭେଚ୍ଛୁ ଓ ଦଳୀୟ ନେତା ଏବଂ କର୍ମୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶେଷ ଖବର।